ରାଧାମୋହନପୁର ଚିକଟି ବ୍ଲକର ଗୋଟିଏ ଛୋଟିଆ ଗାଁ, 70-80ଟି ପରିବାର। ଏଇଠି ଆମ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଛତୁ ଚାଷ ପାଇଁ ଲାଷ୍ଟ 15 ବର୍ଷ ତଳେ ଉଦ୍ୟମ ଆରମ୍ଭ କରାଯାଇଥିଲା। ଏଇ ଗାଁରୁ କିଛି ଚାଷୀ ଯାଇକି ଭୁବନେଶ୍ୱରରେ ବିଶ୍ୱବିଦ୍ୟାଳୟରେ ଛତୁ ପ୍ରଶିକ୍ଷଣ ନେଇଥିଲେ, ଆରମ୍ଭ କରିଥିଲେ ଅଳ୍ପ ମାତ୍ରାରେ। ତାପରେ ଛତୁ ମଞ୍ଜି କେମିତି ଉତ୍ପାଦନ ହେବ ସେଟା ବି ଶିଖିଥିଲେ। ବର୍ତ୍ତମାନ ଦେଖନ୍ତୁ, କୃଷି ବିଜ୍ଞାନ କେନ୍ଦ୍ର ଯେତେବେଳେ ଆସିଲା, ଏଠି ନୂତନ ଜ୍ଞାନ କୌଶଳ ଛତୁ ଉତ୍ପାଦନ ପାଇଁ ତାକୁ ଦିଆଗଲା। କେମିତି ସେମାନେ ଛତୁ ମଞ୍ଜି ଠିକ୍ ଭାବରେ ଚୟନ କରିବେ, କେମିତି ନଡ଼ାକୁ ସଜାଡ଼ିବେ, କେମିତି ବେଡ୍ ପକେଇବେ, କେମିତି ଉତ୍ପାଦନ କରିବେ, କେମିତି ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ମେଣ୍ଟେନ୍ କରିବେ, ଏସବୁ ବିଷୟ ତାଙ୍କୁ ଶିକ୍ଷା ଦିଆଗଲା। ଦିଆଗଲା ପରେ ସେମାନେ ଏବେ ଦେଖନ୍ତୁ ଛତୁ ଉତ୍ପାଦନ କରୁଛନ୍ତି ଏମିତି ଯେ ପ୍ରତ୍ୟେକ ଦିନ ପାଖାପାଖି 3 ଟନ୍ ପାଳ ଛତୁ ଉତ୍ପାଦନ ହେଉଛି। ଧିଙ୍ଗିରି ଛତୁ ସମୟରେ ଧିଙ୍ଗିରି ଛତୁ 1 ଟନ୍ ଉତ୍ପାଦନ କରାଯାଉଛି। ଏ ଗାଁରେ ଛତୁରୁ କେବଳ ବାର୍ଷିକ 2 କୋଟି ଟଙ୍କା ରୋଜଗାର ହେଉଛି ଏବଂ ଗାଁର ଯେଉଁ 80ଟି ପରିବାର, ସେଥିରୁ 76 75 ପରିବାର ସେମାନେ ଛତୁ ଚାଷ ଉପରେ ନିର୍ଭର କରୁଛନ୍ତି। ପ୍ରତ୍ୟେକ ପରିବାରର ମହିଳା ପୁରୁଷ ସମସ୍ତେ ଛତୁ ଚାଷ ସହ ସଂଶ୍ଳିଷ୍ଟ ଅଛନ୍ତି, ରୋଜଗାର କରୁଛନ୍ତି। ଛତୁ ବାହାରକୁ ଯାଉଛି। ଏଇ ଆମ ବ୍ରହ୍ମପୁର ସହର ଛଡ଼ା ଆପଣ ନବରଙ୍ଗପୁର, କୋରାପୁଟ, ଭୁବନେଶ୍ୱର ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ଯାଉଛି। ବିକ୍ରି ବଟାରେ କୌଣସି ଅସୁବିଧା ନାହିଁ। ଏବେ ସେମାନେ ବହୁତ ଖୁସି। ଯେଉଁମାନେ ଏକଦା ମହାବାତ୍ୟା ପରେ ଲେବର କାମ କରୁଥିଲେ, ସେମାନେ ଏବେ ସମସ୍ତେ ଗୋଟେ ଛତୁ ଚାଷୀର ମାନ୍ୟତା ପାଇଛନ୍ତି। ଗତ ବର୍ଷ ଏଠିକି ଆସିଥିଲେ ଭାରତୀୟ କୃଷି ଗବେଷଣା ପରିଷଦର ମସରୁମ୍ ପ୍ରଡକ୍ସନ୍ ଯେଉଁଟା ଆପଣଙ୍କର ଗବେଷଣା କେନ୍ଦ୍ର ଅଛି ସୋଲାନରେ, ତାର ଡାଇରେକ୍ଟର ଆସିଥିଲେ ଏବଂ ସେ ଆଶ୍ଚର୍ଯ୍ୟ ହେଲେ ଯେ ଗୋଟିଏ ଏଡ଼େ ଛୋଟ ଗାଁରୁ ଏତେ ଗରିବ ଲୋକଙ୍କ ଭିତରେ ବାର୍ଷିକ 3 ଟନ୍ ଛତୁ, ଦୈନିକ 3 ଟନ୍ ଛତୁ ଏବଂ 17ଟି ଛତୁ ଉତ୍ପାଦନ କେନ୍ଦ୍ର, ମଞ୍ଜି ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ଏଇ ଗାଁରେ ରହିଛି। ଦେଖିକି ଏହାକୁ ଭାରତର ଛତୁ ଗ୍ରାମ ଭାବେ ଘୋଷଣା କରିକି ଗଲେ ଗତ ବର୍ଷ ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଯେଉଁ ଏଇଠି ମେଳା କରାଯାଇଥିଲା ସେଇ ଉପଲକ୍ଷେ। ତେଣୁ ଏଇଟା ଗୋଟେ ଭାରତର ସମୃଦ୍ଧଶାଳୀ ନହେଲେ ମଧ୍ୟ ଗୋଟେ ଏଇଭଳିଆ ଗାଁରେ ଏଇଟା ପରିଣତ ହେବାକୁ ଯାଉଛି ଯେ ସାରା ଭାରତର ଗରିବ ଲୋକମାନଙ୍କୁ ଛତୁ ଚାଷ ଉପରେ ଜ୍ଞାନ ପ୍ରଦାନ କରିବ।
ନମସ୍କାର, ମୋ ନାଁ ସନ୍ଦୀପ ମହାନ୍ତି। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2ରେ ରୋଗପୋକ ବିଶେଷଜ୍ଞ ହିସାବରେ କାର୍ଯ୍ୟରତ ଅଛି। ଆଜି ଆମେ ରାଧାମୋହନପୁର ଗ୍ରାମକୁ ଆସିଅଛେ, ଯେଉଁଟାକି ଆମର ଭାରତର ଛତୁ ଗ୍ରାମ ନାମରେ ପରିଚିତ ହୋଇସାରିଛି। ତ ଆଜି ଏଇ ଯେଉଁ ଗ୍ରାମରେ ଆମେ ଦେଖୁଛେ, ଖାଲି ଏମାନେ ଛତୁ ପ୍ରଡକ୍ସନ୍ କରୁନାହାନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ନୂତନ ଜ୍ଞାନକୌଶଳ ପାଇ ସେମାନେ ଏଇ ଯେଉଁ ଛତୁରୁ ପାଳ ବାହାରୁଛି, ସେଥିରୁ କେମିତି ମାନେ ସ୍ପନ୍ ଆମର ଭର୍ମି କମ୍ପୋଷ୍ଟ ପ୍ରଡକ୍ସନ୍ କରିପାରିବେ, ଜିଆ ଖତ ପ୍ରସ୍ତୁତ କରିପାରିବେ, ସେଇ ବିଷୟରେ ଆମେ ତାଙ୍କୁ ଜ୍ଞାନ ଦେଇଥିଲୁ ଏବଂ ସେମାନେ ଆଜି କା ଦିନରେ ଭଲ ଜିଆ ଖତ ପ୍ରସ୍ତୁତ କରିକି ତାକୁ ବିକି ପାରୁଛନ୍ତି ଏବଂ ନିଜର ଆୟକୁ ଦ୍ୱିଗୁଣିତ କରିପାରୁଛନ୍ତି। ତା ସହିତ ସେମାନେ ତାଙ୍କର ଯେଉଁ ଆମର ଅନ୍ୟ ପନିପରିବା ଚାଷ କରୁଛନ୍ତି, ସେଥିରେ ବି ଜିଆ ଖତକୁ ଦେଇକି ତାଙ୍କର ମାଟିକି ସୁଧାରି ପାରୁଛନ୍ତି। ତା ସହିତ ଆମେ ତାଙ୍କର କେମିତି ଅନ୍ୟ ଜିନିଷ ଭଲ ହେଇପାରିବ ଏବଂ ତାଙ୍କର ପନିପରିବାକୁ କେମିତି ଭଲ ଭାବରେ ବିକ୍ରି ବଟା କରାଯାଇପାରିବ, ତାକୁ ବି ଧ୍ୟାନରେ ରଖିକି ଏଠାରେ ଆଖପାଖ ଗ୍ରାମ ଏବଂ ମାର୍କେଟକୁ କଣ୍ଟାକ୍ଟ କରିକି ତାଙ୍କର ପନିପରିବା ବିକ୍ରି କରାଇବାରେ ସହାୟକ କରୁଛୁ। ତା ସହିତ ଏମାନେ ଯେଉଁ ସ୍ପନ୍ ପ୍ରଡକ୍ସନ୍ ବି କରୁଛନ୍ତି, ତାକୁ କେମିତି ଅନ୍ୟ ଜିଲ୍ଲାକୁ ପଠେଇକି ତାର ମାନେ ଭଲ ବିକ୍ରି ହେଇପାରିବ ଏବଂ ତାଙ୍କର ଉତ୍ପାଦନ ବଢ଼ିପାରିବ ଏବଂ ତାଙ୍କର ଆୟ ବଢ଼ିପାରିବ, ସେ ଉପରେ ବି କୃଷି ବିଜ୍ଞାନ କେନ୍ଦ୍ର କାମ କରୁଅଛି। ଆମେ ଏଇ ଯେଉଁ ରାଧାମୋହନପୁର ଗ୍ରାମରେ ଅଛେ, ଏମାନେ 7 ମାସ, 6 ମାସରୁ 7 ମାସ ପର୍ଯ୍ୟନ୍ତ ଆମର ପାଳ ଛତୁ ପ୍ରସ୍ତୁତ କରୁଛନ୍ତି, କାରଣ ତାପରେ ଆଉ ପାଳ ଛତୁ ପ୍ରସ୍ତୁତ ହେଇପାରୁନି। ତାପରେ ଏମାନେ କ'ଣ କରୁଛନ୍ତି ନା ଧିଙ୍ଗିରି ଛତୁ ପ୍ରଡକ୍ସନ୍ କରୁଛନ୍ତି। ଧିଙ୍ଗିରି ଛତୁରୁ ଏମାନେ ଯେହେତୁ ଭଲ ପଇସା ପାଇପାରୁନାହାନ୍ତି, କିନ୍ତୁ ତଥାପି ଯେତିକି ତାଙ୍କର ପ୍ରଡକ୍ସନ୍ ହେଉଛି ତାକୁ ଆଖି ଆଗରେ ରଖିକି ଏମାନେ ଯେତିକି ବିକ୍ରି ବଟା ତ କରୁଛନ୍ତି, ତା ସହିତ ଆମର ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ ବି କରୁଛନ୍ତି, ଯଥା ଯେମିତିକି ପାମ୍ପଡ଼ କରିବା ବା ବଡ଼ି କରିବା ବା ସେଥିରୁ ଆଚାର ପ୍ରସ୍ତୁତ କରିବା। ଯେମିତିକି ମା କାଳୁଆ ନାଁରେ ସେମାନେ ଆଚାର ପ୍ରସ୍ତୁତ କରିକି ୟାକୁ ମାର୍କେଟରେ ବିକ୍ରି କରୁଛନ୍ତି। ତାର ଏଥିରୁ ସେମାନେ ଦୁଇ ପଇସା ଭଲ ଇନକମ୍ ବି କରିପାରୁଛନ୍ତି। ଆଉ ତା ସହିତ ବି ସେମାନେ ଯେଉଁ ଭର୍ମି କମ୍ପୋଷ୍ଟ ଇଏ କ'ଣ ଭର୍ମି ବେଡ଼ରୁ, ସରି, ଆମର ଛତୁ ବେଡ଼ରୁ ଯେଉଁ ବାହାରୁଛି ପାଳ ଗୁଡ଼ା, ସେଗୁଡ଼ା ସେମାନେ ଭର୍ମି କମ୍ପୋଷ୍ଟ କରିକି ସେଥିରୁ ଯେଉଁ ଜିଆ ଖତ ପ୍ରସ୍ତୁତ କରୁଛନ୍ତି, ତାକୁ ମାନେ ନିଜେ ମାନେ ପନିପରିବାରେ ବ୍ୟବହାର କରିବା ସହିତ ଅନ୍ୟ ଲୋକଙ୍କୁ ବିକୁଛନ୍ତି। ପାଖାପାଖି ଗ୍ରାମର ବି ଚାଷୀ ଭାଇମାନେ ଆସିକି ସେମାନଙ୍କଠୁ କିଣିକି ନେଉଛନ୍ତି ଏବଂ ଏମାନେ ତାକୁ ପ୍ୟାକିଂ କରିକି ବି ଅନ୍ୟ ରାଜ୍ୟକୁ ବି ପଠାଉଛନ୍ତି, ଯେଉଁଟାକି ସେମାନଙ୍କର ବର୍ଷ ଯାକ କିଛି ନା କିଛି ଇନକମ୍ ହେଇ ହେଇକି ଯାଉଛି, ଯେଉଁଟାକି ତାଙ୍କର କୌଣସି ପ୍ରକାରର ଆର୍ଥିକ ବା ନିଜର କୌଣସି କାର୍ଯ୍ୟରେ ବାଧକ ସୃଷ୍ଟି ହେଉନାହିଁ।
ନା ପ୍ରକାଶ କୁମାର ପରିଡ଼ା। ମୁଁ ଜଣେ ଛତୁ ଚାଷୀ, ଗ୍ରାମ ରାଧାମୋହନପୁର, ବ୍ଲକ ଚିକିଟି। ବର୍ତ୍ତମାନ ମୁଁ 17-18 ବର୍ଷ ହେଲା ଛତୁ ଚାଷ କରି ଆସୁଅଛି। ଛତୁ ଚାଷ ସହିତ ଛତୁ ବିହନ ଉତ୍ପାଦନ କରୁଛି। ଛତୁ ବିହନ ଉତ୍ପାଦନ ଏବଂ ବର୍ଷକୁ ଦୁଇ ପ୍ରକାର ଛତୁ ଉତ୍ପାଦନ କରୁଛି, 8 ମାସ ପାଳ ଛତୁ ଏବଂ 4 ମାସ ଢିଙ୍ଗିରି ଛତୁ। ଏବଂ ଛତୁର ଭ୍ୟାଲୁ ଏଡ଼େଡ଼ ବି ମୁଁ ପ୍ରଡକ୍ସନ୍ କରୁଛି। ଛତୁରୁ ଛତୁ ଆଚାର, ଛତୁ ପାମ୍ପଡ଼ ତିଆରି କରି ସେଗୁଡ଼ାକ ବିଭିନ୍ନ କୃଷି ମେଳା ଗୁଡ଼ାକରେ ସେଗୁଡ଼ାକ ବିକ୍ରି ବଟା ପାଇଁ ସୁଯୋଗ ମିଳୁଛି। ଆଗରୁ ରାଧାନପୁରରେ ବର୍ତ୍ତମାନ 80 ଘରରୁ ପାଖାପାଖି 70 ଘର ଛତୁ ଚାଷ କରୁଛନ୍ତି। 15, 17-18 ବର୍ଷ ପୂର୍ବେ ଆଗରୁ ପାନ ବରଜ କରାହେଉଥିଲା। ପାନ ବରଜର ପାନର ଚାହିଦା ନାହିଁ। ତାପରେ 99 ବାତ୍ୟା ପରେ ପାନ ଚାଷ ପୁରା କ୍ଷୟକ୍ଷତି ହେଇଥିଲା। ପାନ ବରଜର ପାନର ଚାହିଦା ନାହିଁ। ତାପରେ 99 ବାତ୍ୟା ପରେ ପାନ ଚାଷ ପୁରା କ୍ଷୟକ୍ଷତି ହେଇଗଲା। ତା ପରଠୁ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲେ। ତାପରେ ଛତୁ ଚାଷକୁ ଆଗ୍ରହ କରିକି ଓୟୁଏଟିରେ ପ୍ରଶିକ୍ଷଣ ନେଲେ, ଛତୁ ଚାଷ ଆରମ୍ଭ କଲେ। ଛତୁ ଚାଷ ଗାଁର 2-3 ଜଣ ଆରମ୍ଭ କଲେ। ତାପର ବର୍ଷ 7ରୁ 8, ତାପର ବର୍ଷ ଏମିତି ହେଇକି ପ୍ରାୟ ପାଖାପାଖି ସାରା ଗ୍ରାମର ସମସ୍ତେ ଛତୁ ଚାଷ କରିବା ସହିତ ଏଇ ପାଖ ଅଞ୍ଚଳର ଗ୍ରାମଠୁ 2-3 କିଲୋମିଟର ଦୂରରେ ଯେଉଁ ଗ୍ରାମ ଗୁଡ଼ିକ ଅଛି ପଞ୍ଚାୟତର, ସେଗୁଡ଼ାକରେ ମଧ୍ୟ ବର୍ତ୍ତମାନ ଛତୁ ଚାଷ ହେଲାଣି। ପାଖାପାଖି ରାଧାମୋହନପୁର ଗ୍ରାମର ସରାଉଣ୍ଡିଂରେ 200ରୁ 300 ଛତୁ ଚାଷୀ ଅଛନ୍ତି। ଗୁଡ଼ାକୁ ରାଧାମୋହନପୁରରୁ ବିକ୍ରି ବଟା ପାଇଁ ବି ସୁବିଧା ଅଛି। ଏଇଠୁ ବ୍ରହ୍ମପୁରରୁ 20ରୁ 22 କିଲୋମିଟର ରହୁଛି ଏବଂ NH ଠୁ ମାତ୍ର 3 କିଲୋମିଟର ଦୂର ରହୁଛି। ଛତୁ ଆମ ଏ ଅଞ୍ଚଳରୁ ଦିନକୁ 2000ରୁ 3000 କିଲୋ ହେବ ଛତୁ ପ୍ରଡକ୍ସନ୍ ହେଉଛି। ସେଇ ସବୁ ଛତୁ ଗୁଡ଼ାକ ବ୍ରହ୍ମପୁର, ପାରଳାଖେମୁଣ୍ଡି, ଗୁଣପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, କୋଟପାଡ଼ ଏବଂ ବିଶାଖାପାଟଣା ପର୍ଯ୍ୟନ୍ତ ଯାଉଛି। ଏଇ ଛତୁ ସ୍ୱାଦିଷ୍ଟ, ବହୁତ ସ୍ୱାଦିଷ୍ଟ ହେଇଥିବାରୁ ଏହାର ଚାହିଦା ଅନ୍ୟ ଛତୁ ତୁଳନାରେ ଏହାର ଚାହିଦା ଭଲ ଅଛି। ଛତୁ ଚାଷ ଏକ ଲାଭଜନକ ଚାଷ। ଛତୁ ଚାଷ କରି ବର୍ତ୍ତମାନ ପାଖାପାଖି ଅଧା ଏକର ଜମିରେ ବାର୍ଷିକ ଜଣେ 4 ଲକ୍ଷରୁ 5 ଲକ୍ଷ ଆଦାୟ କରିପାରୁଛନ୍ତି।
ମୋ ନାଁ ଝିଲି ସାହୁ। ମୋ ନାଁ ଝିଲି ସାହୁ। ମୁଁ ରାଧାମୋହନପୁର ଗ୍ରାମରେ ଛତୁ ଚାଷ କରିଛି। ଛତୁ ପ୍ରଡକ୍ସନ୍, ଛତୁ ଚାଷ ମୁଁ ଦୀର୍ଘ 12-13 ବର୍ଷ ହେଲା କରୁଛି। ମୁଁ ଆମର ପୁରୁଷମାନେ ନ ରହିଲେ ବି ମହିଳାମାନେ କରିପାରିବେ ଛତୁ ଚାଷ। ଛୋଟିଆ ଛୋଟିଆ କରିକିରି ଏବେ କରିଛୁ ଆମେ, ଟିକେ ପ୍ରଡକ୍ସନ୍ ଅଧିକ କରିଛୁ। ଆଉ ବେଡ୍ ପକଉଛୁ, ଗୋଟେ 70-80 ଖଣ୍ଡେ ବେଡ୍ ପକଉଛୁ ଏବେ। ଆମ ଗ୍ରାମରେ 80 ପରିବାର ଅଛନ୍ତି। ସବୁ ମହିଳାମାନେ ଛତୁ ଚାଷରେ ଇନଭଲଭ ଅଛନ୍ତି। କ'ଣ ସବୁ ଆଜି 5-7 ଘଣ୍ଟା କାମ କଲେ ସେମିତି କିଛି ପରିଶ୍ରମ ନାହିଁ। ଛତୁ ତୋଳିବାରେ, ବେଡ୍ ପକେଇବାରେ ସେତେ କଷ୍ଟ ନାହିଁ। କୌଣସି ମହିଳା ବି କରିପାରିବେ।
ମୁଁ ସସ୍ମିତା ପ୍ରିୟଦର୍ଶିନୀ, କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁର ଠାରେ ଶସ୍ୟ ବିଜ୍ଞାନୀ ଭାବରେ କାମ କରିଆସୁଛି। ଆମର ଏଇ ଯେଉଁ ରାଧାମୋହନପୁର ଗ୍ରାମ, ଏଇଟା ହେଉଛି ଭାରତର ପ୍ରଥମ ଛତୁ ଗ୍ରାମ ଭାବେ ଡିକ୍ଲେୟାର କରାଯାଇଛି। ଆଉ ଏଠାରେ ଆମର କୃଷି ବିଜ୍ଞାନ କେନ୍ଦ୍ରର ବହୁତ ଗୁଡ଼ିଏ ଇନଭଲଭମେଣ୍ଟ ରହିଛି। ଆମେ ତାଙ୍କୁ ଜ୍ଞାନ କୌଶଳ ଦେଇକି କେମିତି ଛତୁରେ ବହୁତ ଭଲ ଭାବେ ଉତ୍ପାଦନ କରିପାରିବା, ତାହାଠୁ ଭଲ ଉତ୍ପାଦନ ବାହାରି ପାରିବ। ଆପଣ ଟିକେ ଏଡିଟ୍ କରିପାରିବେ ନା?
କୁହନ୍ତୁ।
ପୁରା ଟିକେ ଟିକେ ମତେ ଲାଗୁଛି ଆଉଥରେ କରିବି।
କିଛି ଅସୁବିଧା ନାହିଁ।
କଣ୍ଟିନ୍ୟୁ।
କଣ୍ଟିନ୍ୟୁ।
ତ କେମିତି ତା ଦେହରୁ ଭଲ ଉତ୍ପାଦନ ବାହାରି ପାରିବ, ତା ପାଇଁକା ଆମେ ଜ୍ଞାନ କୌଶଳ ଦେଇ ଆସୁଛୁ। ପ୍ରଥମେ ଆମର ଏଇ ଗ୍ରାମରେ 80% ମହିଳାମାନେ ହେଉଛନ୍ତି ଏଇ ଛତୁ ପ୍ରଡକ୍ସନରେ ଇନଭଲଭମେଣ୍ଟ ତାଙ୍କର ରହୁଛି। ଛତୁ ମଞ୍ଜି ତିଆରି କରିବାଠୁ ଆରମ୍ଭ କରିକି ଛତୁ ବେଡ୍ ପକେଇବା ଆଉ ତାର ମାର୍କେଟିଂ ପର୍ଯ୍ୟନ୍ତ ମହିଳାମାନଙ୍କର ଇନଭଲଭମେଣ୍ଟ ତା ଦେହରେ ବହୁତ ଅଧିକା ରହି ଆସିଛି। ଆଉ ଗୋଟେ ଜିନିଷ ହେଉଛି, କ'ଣ ହୁଏ କି ଛତୁ ବେଡ୍ ବନେଇ ସାରିଲା ପରେ ତା ଦେହରୁ ଯେଉଁ ୱେଷ୍ଟ ନଡ଼ା ଗୁଡ଼ାକ ବାହାରିଥାଏ, ସେ ନଡ଼ା ଗୁଡ଼ାକୁ ସେମାନେ ହେଉଛନ୍ତି ଫୋପାଡ଼ି ଦେଉଥିଲେ। ତ ଆମର କୃଷି ବିଜ୍ଞାନ କେନ୍ଦ୍ରର ଇନଭଲଭମେଣ୍ଟ, ସେ ଗ୍ରାମରେ ଇନଭଲଭମେଣ୍ଟ ପରେ ସେମାନେ କ'ଣ ହେଲା ନା, ଆମେ ତାଙ୍କୁ କେମିତି ସେ ୱେଷ୍ଟ ମେଟେରିଆଲକୁ ନେଇକି ଆମେ କେମିତି ଜିଆ ଖତ ଉତ୍ପାଦନ କରିପାରିବା, ତାକୁ ଆମେ ତାଙ୍କୁ ସେ ଜ୍ଞାନ କୌଶଳ ଦେଇଥିଲୁ। ଆଉ କିଛିଟା ଆମେ ପଲି ଯେଉଁ ବେଡ୍ ଆମର ରହୁଛି, ଛତୁ ବେଡ୍ ଜିଆ ଖତ ବନେଇବା ପାଇଁକା, ସେ ପଲି ବେଡ୍ ଦେଇକି ତାଙ୍କୁ ଜିଆ ଖତ କିପରି ଆପଣ ବନେଇ ପାରିବେ, 60 ଦିନରେ କିପରି ଜିଆ ଖତ ପ୍ରସ୍ତୁତ ହେଇପାରିବ ସେ ନଡ଼ାରୁ, ସେମାନେ ସେ ଜ୍ଞାନ କୌଶଳ ମଧ୍ୟ ନେଇକି ସେ ଜିଆ ଖତ ଉତ୍ପାଦନ କରୁଛନ୍ତି। ତା ଛଡ଼ା ଆମର ଆଜିକା ଟାଇମରେ କ'ଣ ହେଉଛି ନା, ବହୁତ ଗୁଡ଼ିଏ ନଡ଼ାକୁ ସେମାନେ ନେଇକି ଜଷ୍ଟ ତାଙ୍କର ଯେଉଁ ଧାନ କ୍ଷେତ ରହୁଛି, ସେଥିରେ ନେଇକି ପକେଇ ଦେଉଥିଲେ। କିନ୍ତୁ ଏ ବର୍ଷ ଆମେ ତାଙ୍କୁ ଆମର ଯେଉଁ ପୁସା ୱେଷ୍ଟ ଡିକମ୍ପୋଜର ଅଛି, ପୁସା ୱେଷ୍ଟ ଡିକମ୍ପୋଜରକୁ ନେଇକି ଆମେ ତାକୁ ତାର ଗୋଟେ ମାଇକ୍ରୋ ତାର ପ୍ରିପାରେସନ୍, ଲିକ୍ୱିଡ଼ ପ୍ରିପାରେସନ୍ କରାହେଲା ଓ ତାକୁ ନେଇକି ସେ ଧାନ କ୍ଷେତରେ ତାକୁ ସ୍ପ୍ରେ କରାଯାଇଥିଲା। ଓ ଦେଖାଗଲା କି ଦେଢ଼ ମାସ ଭିତରେ ଆମେ ଦେଖିଲୁ କି ସେ ଯେଉଁ ନଡ଼ା ଗୁଡ଼ାକ ସେଟା ସଢ଼ିକି ସେ କ୍ଷେତରେ ହେଉଛି ପୁରାପୁରି ମିଶିଯାଉଛି। ତ ଏଇଟା ହେଉଛି ଗୋଟେ ଟାଇପ୍ର ଆମ ପାଇଁକା ଭଲ ସଂକେତ କି ମାଟିର ଉର୍ବରତା ବି ହେଉଛି ବଢ଼ୁଛି ଓ ସେ ଯେଉଁ ନଡ଼ା ଗୁଡ଼ାକ ନଷ୍ଟ ହେଇକି ତାକୁ ପୋଡ଼ି ଦେଉଥିଲେ ସେ।